ନାରୀମାନଙ୍କ ସୁରକ୍ଷା କଥା କହିଲୁ, ବହୁତ ବଡ଼ ପାପ ବୋଧେ ଇଏ ସରକାରକୁ ହେଇଗଲା। ଇଏ ସରକାର ପାବାରରେ ଅଛନ୍ତି, ଜୋର ଜବରଦସ୍ତ କରି ପୁଲିସ ଲଗେଇକିରି ଯେଉଁ ଦିନ ଦ୍ୱିପହରରେ ମଧ୍ୟ ଆମ ଲୋକପ୍ରତିନିଧିମାନଙ୍କୁ ରଖାଯାଉଛି। ଏଇଟା ଦୁର୍ଭାଗ୍ୟଜନକ, ଅତି ଦୁର୍ଭାଗ୍ୟଜନକ। ଏଭଳି ଇତିହାସରେ ଓଡ଼ିଶାରେ ଏଭଳି ଇତିହାସରେ କେବେ ହେଇନଥିଲା। ଆଗରୁ ଅନେକ ଲୋକ ସସ୍ପେଣ୍ଡ ହେଇଥିଲା ବେଳେ ସେମାନେ ଗୃହରେ ଯାଇପାରୁଥିଲେ, ମାନେ ଗୃହ ଭିତରେ ଯାଉନଥିଲେ, କିନ୍ତୁ ଆପଣଙ୍କ ଅତା ଭିତରେ ପଶୁଥିଲେ। କିନ୍ତୁ ଆମେ ଇଏ 14 ଜଣ ନାରୀମାନଙ୍କ ସୁରକ୍ଷା କଥା କହିଲୁ, ବହୁତ ବଡ଼ ପାପ ବୋଧେ ଇଏ ସରକାରକୁ ହେଇଗଲା। ଇଏ ସରକାର ଯଦି ସେମାନେ ଆମକୁ ସସ୍ପେଣ୍ଡ ତ କଲେ, ବର୍ତ୍ତମାନ ଆମେ ଆମ ବିଧାନସଭା ପରିସର ଭିତରେ ମଧ୍ୟ ପଶିବା ପାଇଁ ଆମକୁ ପ୍ରତିବନ୍ଧକ କରାଯାଉଛି, ଯେଉଁଟାକି ଦିନ ଦ୍ୱିପହରରେ ଗଣତନ୍ତ୍ର କି ଡେମୋକ୍ରାସି ଉପରେ ହତ୍ୟା କରାଯାଉଛି। ବିଧାନସଭା ଭିତରେ ଆମର କଥା ଉଠାଉଛନ୍ତି, ଆମେ ବିଧାନସଭା ବାହାରେ ଆମକୁ ଆମର ଯେଉଁ ସମ୍ବିଧାନକୁ ବା ଆମ ଅଧିକାରକୁ କ୍ଷୁଣ୍ଣ କରାଯାଉଛି।